ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ପାଲା ଗାୟକ ରାଧାକାନ୍ତ ଗିରି ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଶ୍ରୀକୃଷ୍ଣ ଜନ୍ମ ବୃତ୍ତାନ୍ତ ବର୍ଣ୍ଣନା କରିଛନ୍ତି। ସମ୍ମାନିତ ଅତିଥି ଭାବରେ କଳାକାର ମହାନ୍ତ ଛାତ୍ରଛାତ୍ରୀମାନଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ଅବତାର ବିଷୟରେ ବୁଝାଇଥିଲେ। ଏପରିକି ପ୍ରଧାନାଚାର୍ଯ୍ୟ ଧରଣୀଧର ଦାସ ଭାଗବତ ଗୀତା ଓ ଅଷ୍ଟାଦଶ ପୁରାଣ ସମ୍ପର୍କରେ ମାର୍ଗଦର୍ଶନ ଦେଇଛନ୍ତି। ବିଦ୍ୟାଳୟର ପଣ୍ଡିତ କପିଳେନ୍ଦ୍ର ସାମନ୍ତରା ଶ୍ରୀମଦ୍ ଭାଗବତ ଗୀତା ପାଠ କରିଥିଲେ।
ଉଗ୍ରସେନ ଆଗରେ ଏବଂ ଉଗ୍ରସେନ ଯେତେବେଳେ ଏହି ରୂପକୁ ତାଙ୍କର ଦର୍ଶନ କରିଥିଲା, ସେ ଅଭିଭୂତ ହୋଇପଡ଼ିଲା ଏବଂ ତାଙ୍କୁ ପ୍ରଣାମ ଜଣାଇ ତାଙ୍କୁ ରାସ୍ତା ଛାଡ଼ି ଦେଇଥିଲା। ଏବଂ ସେଇ ବର୍ଷା ରାତ୍ରରେ, ସେଇ କାଳ ରାତ୍ରରେ ଭଗବାନ କୃଷ୍ଣଙ୍କୁ ନେଇ ବସୁଦେବ ଯମୁନା ନଦୀରେ ପାଣି ଉଛୁଳୁଛି ଦୁଇ କୂଳକୁ ଲାଗିକି।
ହାତ ଉପରେ କରି ସଂଘାତ, ସଂଶୟ ନ କର କାଳ ଦଣ୍ଡ।
ଆମେ ଭାବନ୍ତି ଏ 5 ବର୍ଷରୁ 10 ବର୍ଷ ଭିତରେ ଅନୁଶାସନ ଶିଖିବା ଆରମ୍ଭ କରନ୍ତୁ। କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କାହାକୁ ଆଜ୍ଞା କହିବା, କାହାକୁ ଆପଣ କହିବା, ଆଜ୍ଞା ଆପଣ କହିବା।
ଚୈବ ପୁରାଣେ ଭାରତେ ତଥା ଆଦ୍ୟେ ଚାନ୍ତେ ଚ ମଧ୍ୟେ ଚ କଳେ ସର୍ବତ୍ର ଗୀୟତେ। ଅଥ ଚତୁର୍ଥ ଅଧ୍ୟାୟ ଦଶମ ସ୍କନ୍ଧ। ଚତୁର୍ଥେ କୃଷ୍ଣ ବନ୍ଦୀ ଘରେ ଜନମି ଗଲେ ନନ୍ଦପୁରେ।
ଏହି ଅବସରରେ ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ କୃଷ୍ଣ ବେଶ ପ୍ରତିଯୋଗିତା କରାଯାଇ ପୁରସ୍କାର ପ୍ରଦାନ କରାଯାଇଛି। ଏହି ପ୍ରତିଯୋଗିତାରେ ବିଚାରକ ଭାବେ ପଞ୍ଚାନନ ଗିରି, ଦୁଷ୍ମନ୍ତ କୁମାର ମହାନ୍ତ, ସଞ୍ଜୟ କୁମାର ଗିରି ଯୋଗ ଦେଇଛନ୍ତି। ଭାସ୍କର ଚନ୍ଦ୍ର ମହାକୁଡ଼ ଓ ସରୋଜ କୁମାର ପାତ୍ର ସଭାକାର୍ଯ୍ୟ ପରିଚାଳନା କରିଥିଲା ବେଳେ ଏହି କାର୍ଯ୍ୟକ୍ରମରେ ସମସ୍ତ ଗୁରୁଜୀ ଗୁରୁମା ସହଯୋଗ କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।